ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ଆଜି ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଛନ୍ତି ଭକ୍ତ। ଢେଙ୍କାନାଳ ଜିଲା ଭୁବନ ବୁଦ୍ଧେଶ୍ୱର ଶୈବପୀଠରେ ଶ୍ରାବଣ ମାସ ପ୍ରଥମ ସୋମବାରରେ 5000ରୁ ଶ୍ରଦ୍ଧାଳୁ ଜଳଲାଗି କରିଛନ୍ତି। ଶ୍ରଦ୍ଧାଳୁମାନେ ଭୁବନ ଗ୍ରାମର ପୂର୍ବ ଦିଗରେ ରହିଯାଇଥିବା ବ୍ରାହ୍ମଣୀ ନଦୀରୁ ଜଳ ଆଣିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ନିଜର ମାନସିକ ପୂରଣ ପାଇଁ ବୁଡ଼ ଦେଇଥିଲେ। ଭୋର ସମୟରେ ପ୍ରଭୁଙ୍କ ନୀତିକାନ୍ତି ପୂଜା ପରେ ଜଳଲାଗି କରାଯାଇଥିଲା। ସେଥିରେ ମହିଳା, ପୁରୁଷ ଓ ଯୁବତୀ ଯୁବକମାନେ ପାଣି ଭାର ଧରି ମନ୍ଦିରକୁ ଆସିଥିଲେ। ଏପରିକି ନୀଳକଣ୍ଠପୁର, ରାମିଆଳ, ପାଣ୍ଡରା ଓ ମନ୍ଦିର ନିକଟରେ ରହିଯାଇଥିବା ବ୍ରାହ୍ମଣୀ ନଦୀ ଶାଖାରୁ ପୂଜାର୍ଚ୍ଚନା କରି ଭକ୍ତମାନେ କଳସୀରେ ପାଣି ଆଣିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଜଳଲାଗି ସୁଚାରୁ ରୂପେ ପରିଚାଳନା କରିଥିଲେ। ସମସ୍ତ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।